ଶିଖିଥିବା ଜିନିଷ ଯଦି ମୁଁ କହିବି, hard work. Actually hard work pays off, ମାନେ ଯେଉଁଟା କୁହନ୍ତି ନା, ଆପଣ ଯଦି ଠିକ୍ରେ କାମ କରୁଛନ୍ତି, ଆପଣଙ୍କୁ ଲେଟ୍ ହଉ ପଛେ ଆପଣଙ୍କୁ ରେଜଲ୍ଟ ମିଳିବ। ଏଇ ସେ ତାକୁ ଉପରେ ମୁଁ ବିଶ୍ୱାସ କରେ ଆଣ୍ଡ ଏଇଟା ହେଇଛି ବି ମୋ ସହିତ। ଯେତିକି ମୁଁ ହାର୍ଡ଼ୱାର୍କ କରିଛି, ମୋତେ ତାର ରିଟର୍ନ ମିଳିଛି। ହଁ, ମେ ବି କେତେବେଳେ କମ୍ ମିଳିଛି କି ତାଠୁ ଅଧିକ ମିଳିଛି, ବଟ୍ ମିଳିଛି ସିଓର। ତ ମୁଁ ବି ଏଇଟା କହିବି, ଆପଣ ବି ହାର୍ଡ଼ୱାର୍କକୁ ଟ୍ରଷ୍ଟ କରନ୍ତୁ ଆଉ ତାକୁ ନେଇକି ଆପଣ ଆଗକୁ ବଢ଼ନ୍ତୁ, ଡେଫିନେଟଲି ଆଗକୁ ସକ୍ସିଡ଼ କରିବେ।
କେବେ ଆପଣ ଆପଣଙ୍କ ଲାଇଫରେ ଧୋକା ଖାଇଛନ୍ତି? ଖାଇଛନ୍ତି ଧୋକା? ଧୋଇକି ନା ଶୁଖେଇକି ନା?
ଧୋଇକି ଶୁଖେଇକି ଦିଟା। ହଁ, ଧୋକା ଖାଇଛି କି ଦେଇଛି ମୁଁ ବି ଜାଣିନି, ଭେରି କମ୍ପ୍ଲିକେଟେଡ୍।
ଏଇ ଧୋକା ଶବ୍ଦଟା କ'ଣ?
ଧୋକା
ଜାଣି ଦିଅନ୍ତି ନା ଅଜାଣତରେ ଦିଅନ୍ତି?
ଜାଣି ଶୁଣିକି। କେହି ବି ଛୋଟ ଛୁଆ ନୁହନ୍ତି। ଗୋଟେ ଆଫ୍ଟର 18 ଯେଉଁମାନେ ବି ଯାହା ବି ମାଇଣ୍ଡ ମେଚ୍ୟୁର ହେଇଛି, ତାପରେ ବି ଯେଉଁ ଯେଉଁ ଜିନିଷ ଗୁଡ଼ାକ ଲୋକ ଯେଉଁ କୁହନ୍ତି ଆମେ ଚିଟ୍ କରିଦେଲୁ ୟା ଫିର୍ ଏଇଟା ସିଚୁଏସନ୍ ୱାଇଜ୍ ହେଇଗଲା, those are very, ମାନେ ଏଗୁଡ଼ା ସବୁ ବାହାନା, ଆଉ କିଛି ନାହିଁ। ମୁଁ ଯଦି କହିବି, ଏଇଟା ସମସ୍ତେ ସେନ୍ସ, ନିଜ ସେନ୍ସରେ ହିଁ ସବୁ କିଛି କରିଥାନ୍ତି। ଏଇଟା ଏଗ୍ରି କରିବା ଦରକାର। ସେଇଟା ସାମ୍ନା ବାଲା ଏଗ୍ରି ନ କଲେ that's a very wrong thing. But ପୁଅ ହଉ ଝିଅ ହଉ, ଦୁଇ ଜଣଙ୍କ କେସ୍ ଯଦି କହିବି, ଯଦି ଜଣେ କହୁଛି କି ମୋ ଦ୍ୱାରା ଏ ଭୁଲ ହେଇଛି ୟା କିଛି ସେମିତି ଯେଉଁଟା ଗୋଟେ ରିଲେସନରେ ହେବା କଥା ନୁହଁ, ସେଇଟା ଯଦି କରୁଛନ୍ତି, ତାହେଲେ ଏଇଟା ପୁରା ସେନ୍ସରେ ହିଁ ହେଇଛି। ତାକୁ ଆପଣ ଯେତେ ବାହାନା ଦେଲେ ବି ଆପଣ ଇଗ୍ନୋର କରିପାରିବେନି।